ଆମର ଆଜି ରାତିରେ କିଛି ରୋଷେଇ ହେଇନି, ସବୁ କିଣା ହେଇକି ଆସିଛି। ସବୁ କିଣା ହେଇକି ଆସିଛି। ଆଜି ଆମର ରୋଷେଇ ବନ୍ଦ, ସବୁ ହୋଟେଲରୁ ଆସିଛି, ସବୁ ଖାଇବୁ।
ଏରା କ'ଣ?
ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି କ'ଣ କ'ଣ ଆସିଛି। ମୁଁ କରିକି ଦେଖେଇ ଦେଉଛି କ'ଣ କ'ଣ ସବୁ ଆସିଛି।
ଖାଇବୁ?
ହଁ, ସମସ୍ତେ ସବୁ କଥା ଖାଇବ। ଦେଖିଆ, ଏଇଟା କ'ଣଟା ଫାଷ୍ଟ ଦେଖ।
ଆଲେ।
ଏଇଟା ହେଉଛି
କାଇଁ କୋଉଠୁ?
ନାନେ, ଏଇଟା ସବୁ ଗୁରି ତ ଥଣ୍ଡା ହେଇଗଲେ ଖାଇ ହେବନି। ଦେଖିଆ, ଇଏ ତାର ଚାଉମିନ ଖାଇବ ବୋଲି ବ୍ୟସ୍ତ। ପ୍ଲେଟ୍ ଆଣ, ପ୍ଲେଟ୍ ଆଣ। ପିନୁ ଅଲରେଡ଼ି ଖାଇଲାଣି। ରାଗ ହେଇଛି, ସସ୍ ଟିକେ ପଡ଼ିବ, ରାଗ ଲାଗିବ ଯାହା।
କୋଉଟା?
ଏ ମା, ଖାଇବା।
ଏଇଟା କ'ଣ? ଏଇଟା ଛତୁ, ଏଇଟା ପନିର।
ଚଣା ମସଲା କହିଲେ ଧରିବନି।
ଆଉ ଗୋଟେ ଚଣା ମସଲା। ଏଇଟା ବଡ଼ ପ୍ଲେଟ୍ଟାରେ ବାହାର କର।
ଭିଡ଼ିଓ।
ସବୁ ହଜାରେ।
ଏଇଟା କ'ଣ?
ଏଇଟା ଚଣା ମସଲା। ଚଣା ମସଲା କିନ୍ତୁ ଯେଉଁ ଆସିଲା ବେଳକୁ, ବ୍ରିଜ୍ ପାଖ ଦେଇକି ଆସିଲା ବେଳକୁ ସେଇ ହୋଟେଲଟାରେ ଭଲ ମିଳେ ନା, କ'ଣ ସେଟା କହନ୍ତି? ଆମେ ଥରେ ସେଇଠୁ ଆଣିଥିଲୁ, ଭଲ ହେଇଥିଲା। ଦେଖ, ଟିକେ ଭଲ କି ଥୋଇଦେନି ଟିକେ। ଏଇଟା ଢାଳି ହେଇଗଲା। ଦେଖିଆ, ଆଉ ଏଗୁଡ଼ା। ପିନୁ ପ୍ରୀତି ପୁରା ବ୍ୟସ୍ତ ହେଇଗଲେଣି ଖାଇବା ପାଇଁ।
ଆଉ ବାପା।
ଚାଉମିନ ଏତେ ରାଗ ହେଇଛି। ଛତୁଟା ଭଲ ଲାଗୁଛି, କିନ୍ତୁ ମାନେ ଘର ଟେଷ୍ଟ ଲାଗୁନି, ମିଠା ଲାଗୁଛି, ମିଠା ମିଠା ଲାଗୁଛି। କରି କହ, ଚାଉମିନ କେମିତି ହେଇଛି କହୁନୁ, କେମିତି ଲାଗୁଛି? ଭଲ ହେଇଛି। ଛତୁଟା ମୋତେ ଟିକେ ମାନେ ଖଟା ମିଠା ଟାଇପ୍ର ଲାଗୁଛି, କିନ୍ତୁ ଘର ଟେଷ୍ଟ ଲାଗୁନି। ଏଇଟା ଚଣା ମସଲାଟା ଖାଇବା। ଚଣା ମସଲାଟା ଭଲ ଲାଗୁଛି। ଚଣା ମସଲାଟା ଭଲ ଟେଷ୍ଟ ଲାଗୁଛି। ପନିର କି ପ୍ରୀତି ତାର ବାଛିକି ସବୁ ଖାଇଦେଲାଣି। ପନିରଟା ବି ଭଲ ଲାଗୁଛି। ଛତୁଟା କିନ୍ତୁ ମୋତେ ମିଠା ମିଠା ଲାଗୁଛି। ଆଉ ଚାଉମିନଟା ବହୁତ ରାଗ ହେଇଛି। ଆଉ ନାନ୍ ତ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି ଆମର ଖାଇବା। ସବୁ ଭଲ ଲାଗୁଛି, କିନ୍ତୁ ଏଇଟା ଛତୁଟା ମୋତେ ଟିକେ ମିଠା ଲାଗୁଛି, ଆଉ ଏଇଟା ରାଗ ହେଇଛି। ଆଉ ଚାଉମିନଟା ରାଗ ହେଇଛି। ଆଉ।